ବର୍ତ୍ତମାନ ଦେଖନ୍ତୁ, ଧାନ ମଣ୍ଡିକୁ ନେଇ ଆଉ ଗୋଟିଏ ନୂଆ ଇନଫର୍ମେସନ୍ ଆସିଯାଇଛି। ଦେଖନ୍ତୁ, ଏଇ ବର୍ଷ ଯେଉଁ ଆପଣମାନେ ଧାନଟି ମଣ୍ଡି ମାଧ୍ୟମରେ ବିକ୍ରୟ କରୁଛନ୍ତି, ଆପଣଙ୍କର ଯେଉଁ ମିଲର ରହିଛନ୍ତି, ମିଲର ତରଫରୁ କେତେ କଟନୀ ଛଟନୀ କରାଯାଉଛି। ଦେଖନ୍ତୁ, ସରକାରଙ୍କ ତରଫରୁ ତ କଟନୀ ଛଟନୀ କରାଯିବ ନାହିଁ ବୋଲି ଯାହାକି ମାନ୍ୟବର ମନ୍ତ୍ରୀ ମଧ୍ୟ ସୂଚନା ଦେଇଛନ୍ତି। କିନ୍ତୁ ମିଲର ତରଫରୁ କିଛି ନା କିଛି ଯାହାକି କଟନୀ ଛଟନୀ କରାଯାଉଛି। ଏବେ କେଉଁ ସବୁ ଡିଷ୍ଟ୍ରିକ୍ଟରେ କେତେ କଟନୀ ଛଟନୀ କରାଯାଉଛି, ଅର୍ଥାତ୍ ସରକାରଙ୍କ ତରଫରୁ ଯେଉଁ ଆପଣଙ୍କର ମଣ୍ଡି ମାଧ୍ୟମରେ ଧାନଟି ବିକ୍ରି କରାଯାଉଛି, ଆପଣଙ୍କର ଡିଷ୍ଟ୍ରିକ୍ଟ ଗୁଡ଼ିକରେ କେତେ କଟନୀ ଛଟନୀ କରାଯାଉଛି ଏବଂ ସେ ନେଇ କ'ଣ ଇନଫର୍ମେସନ୍ ରହିଛି, ଆପଣଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ସେ ନେଇ ପୁରା ଡିଟେଲ୍ ଜଣାଇଦେବି, ଯାହାକି ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲା ପରେ ଆପଣମାନଙ୍କ ଡିଷ୍ଟ୍ରିକ୍ଟରେ କେତେ କଟନୀ ଛଟନୀ କରାଯାଉଛି ତାହା ଯାହାକି ଆପଣମାନେ ଡିଟେଲ୍ ଜାଣିପାରିବେ। ତା ସହିତ ଆପଣଙ୍କର ପଡ଼ୋଶୀ ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ିକ ରହିଛି, ସେଇ ଡିଷ୍ଟ୍ରିକ୍ଟ ଗୁଡ଼ିକରେ କେତେ କଟନୀ ଛଟନୀ କରାଯାଉଛି, ସେ ନେଇ ମଧ୍ୟ ଆପଣମାନେ ଯାହାକି ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ବିବରଣୀଟି ଜାଣିପାରିବେ, ଯାହାକି ଆପଣଙ୍କୁ ମୁଁ ଏହି ଭିଡ଼ିଓ ମାଧ୍ୟମରେ ସେ ନେଇ ପୁରା ଇନଫର୍ମେସନ୍ଟି ଜଣାଇଦେବି। ସେଥିପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲଟିକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମେ ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ସରକାରଙ୍କ ତରଫରୁ ମଣ୍ଡି ମାଧ୍ୟମରେ ଯେଉଁ ଧାନଟି କିଣାଯାଉଛି, ଦେଖନ୍ତୁ, ଆପଣଙ୍କର କିଛି ନା କିଛି କଟନୀ ଛଟନୀ ନିହାତି ହେଇଥାଏ, ଯାହାକି ମିଲର ତରଫରୁ ସେଇ କଟନୀ ଛଟନୀଟି କରାଯାଇଥାଏ। କିନ୍ତୁ ସରକାରଙ୍କର ନିୟମ ରହିଛି ଯେ କଟନୀ ଛଟନୀ କୌଣସି ଚାଷୀଙ୍କର କରାଯିବ ନାହିଁ, କିନ୍ତୁ ଆପଣଙ୍କର ମିଲର ତରଫରୁ କିଛି ନା କିଛି ଯାହାକି କଟନୀ ଛଟନୀ କରାଯାଇଥାଏ। ସେଇଟା ଯାହାକି କିଏ ନିଷ୍ପତ୍ତି ନେଇଥାନ୍ତି? ଆପଣଙ୍କର ଯେଉଁ ମଣ୍ଡି ରହିଛି, ଯେଉଁ ମଣ୍ଡିଟି ରହିଛି, ସେଇ ମଣ୍ଡିର ଯେଉଁମାନେ ଅଧିକାରୀ ରହିଛନ୍ତି ସେମାନେ, ତା ସହିତ ଲୋକାଲ ଯେଉଁ ଚାଷୀ ରହିଛନ୍ତି ସେଇ ଚାଷୀମାନେ, ତା ସହିତ ଆପଣଙ୍କର ମିଲର, ଉଭୟଙ୍କ ଭିତରେ ଆପଣଙ୍କର ଗୋଟିଏ ନିଷ୍ପତ୍ତି ନିଆଯାଇଥାଏ। ଅର୍ଥାତ୍ ଆପଣଙ୍କର ମିଲରଙ୍କ ମତାମତକୁ ନେଇକି, ତା ସହିତ ଆପଣଙ୍କର ଚାଷୀମାନଙ୍କର ମତାମତକୁ ନେଇ, ତା ସହିତ ଆପଣଙ୍କର ମଣ୍ଡିର ଯେଉଁ ଅଧିକାରୀମାନେ ରହିଛନ୍ତି ସେଇ ସବୁ ଲୋକମାନଙ୍କର ମତାମତକୁ ନେଇକି ଗୋଟିଏ ଆପଣଙ୍କର ଫିକ୍ସ କରାଯାଇଥାଏ, ଯାହାକି ଆପଣଙ୍କର କହିବାକୁ ଗଲେ ସମସ୍ତଙ୍କର ମତାମତକୁ ନେଇକି ଗୋଟିଏ ଆପଣଙ୍କର ଫିକ୍ସ କରାଯାଇଥାଏ ଯେ ପର କୁଇଣ୍ଟାଲରେ କେତେ ଧାନଟି ଆପଣଙ୍କର କଟାଯିବ। ଆପଣଙ୍କର ମିଲରଙ୍କୁ ଯେମିତି ଆପଣଙ୍କର ଟିକେ ଲାଭ ହେଉଥିବ, ତା ସହିତ ଚାଷୀମାନଙ୍କୁ ମଧ୍ୟ ଯେମିତିକି ଟିକେ ବେଶୀ କଷ୍ଟ ହେଉନଥିବ, ସେଇ ନେଇ ଆପଣଙ୍କର କିଛି ଗୋଟେ ନିର୍ଦ୍ଧାରିତ କରାଯାଇଥାଏ। ଦେଖନ୍ତୁ, ଗତ ବର୍ଷ ସରକାରଙ୍କ ତରଫରୁ ଠିକ୍ ଯାହାକି କିଣାଯାଇଥିଲା, ଯାହାକି ଚାଷୀ ଭାଇମାନେ ମଧ୍ୟ ଠିକ୍ ଠାକ୍ରେ ଧାନଟିକୁ ବିକ୍ରୟ କରିଥିଲେ। ଏଥିରେ କିନ୍ତୁ ବହୁତ ସାରା ଚାଷୀ କହୁଛନ୍ତି ଯେ ଆପଣଙ୍କର ଯେଉଁ ମଣ୍ଡି ରହିଛି, ସେଇ ମଣ୍ଡି ମାଧ୍ୟମରେ ଅଧିକ ଯାହାକି ଆପଣଙ୍କର କଟନୀ ଛଟନୀ କରାଯାଉଛି। ଦେଖନ୍ତୁ, ଆପଣଙ୍କର ଯେଉଁ ମିଲର ରହିଛନ୍ତି, ସେଇ ମିଲରମାନେ ଏଥର ଯାହାକି ଅଧିକ କଟନୀ ଛଟନୀ କରୁଥିବାର ସୂଚନା ରହିଛି। ତେବେ ଦେଖନ୍ତୁ, କାହିଁକି ମିଲରମାନେ ଅଧିକ କଟନୀ ଛଟନୀ କରୁଛନ୍ତି ତା ନେଇ ଆପଣଙ୍କର ମଧ୍ୟ ଅପଡ଼େଟ୍ ରହିଛି, ତା ନେଇ ମଧ୍ୟ ଆପଣଙ୍କର କିଛି ତଥ୍ୟ ରହିଛି, ଯାହାକି ସେଇଟା ମଧ୍ୟ ଆପଣଙ୍କୁ ମୁଁ ଜଣାଇଦେବି। ଦେଖନ୍ତୁ, ଗତ ବର୍ଷ ସରକାରଙ୍କ ତରଫରୁ ଯେଉଁ କଟନୀ ଛଟନୀ କରାଯାଉଥିଲା, ପର କୁଇଣ୍ଟାଲରେ ଆପଣଙ୍କର 2 କେଜି ଆପଣଙ୍କର କଟନୀ ଛଟନୀ କରାଯାଉଥିଲା। ଅଧିକାଂଶ ଜାଗାରେ ଯାହାକି 2 କେଜି ଲେଖାଏଁ କଟନୀ ଛଟନୀ କରାଯାଉଥିବାର ଯାହାକି ସୂଚନା ରହିଥିଲା। ତେବେ ଦେଖନ୍ତୁ, ଆପଣଙ୍କର ଓଡ଼ିଶାର ଅଧିକାଂଶ ଡିଷ୍ଟ୍ରିକ୍ଟରେ ଆପଣଙ୍କର 2 କେଜି ଲେଖାଏଁ କଟନୀ ଛଟନୀ କରାଯାଉଥିଲା। କାଁ ଭାଁ କେତେଟା ଜାଗାରେ ଆପଣଙ୍କର 3 କେଜି କରାଯାଉଥିଲା, ନହେଲେ ଅଧିକାଂଶ ଜାଗାରେ ଆପଣଙ୍କର 2 କେଜି ଆପଣଙ୍କର କଟନୀ ଛଟନୀ ମିଲର ତରଫରୁ କରୁଥିଲେ। ଏଥିରେ କିନ୍ତୁ ଯାହାକି ତଥ୍ୟ ମିଳିଛି ଯେ ଅଧିକାଂଶ ଡିଷ୍ଟ୍ରିକ୍ଟରେ ଆପଣଙ୍କର 3 କେଜି ଯାହାକି କଟନୀ ଛଟନୀ କରାଯାଉଛି। ଆପଣଙ୍କର ପର କୁଇଣ୍ଟାଲରେ 3 କେଜିର କଟନୀ ଛଟନୀ ହେଉଛି। କହିବାକୁ ଗଲେ ପର କୁଇଣ୍ଟାଲରେ 3 କେଜିରୁ ଆପଣଙ୍କର 4 କେଜି ଭିତରେ। ଦେଖନ୍ତୁ, କିଛି ଜାଗାରେ ମାତ୍ର ଆପଣଙ୍କର 2 କେଜି କଟନୀ ଛଟନୀ କରାଯାଉଥିବାର ତଥ୍ୟ ମିଳିଛି, ନହେଲେ ଆପଣଙ୍କର ଅଧିକାଂଶ ମଣ୍ଡିରେ 3 କେଜି ଯାହାକି କଟନୀ ଛଟନୀ କରାଯାଉଛି। ଆପଣଙ୍କର ପର କୁଇଣ୍ଟାଲରେ 3 କେଜି କଟନୀ ଛଟନୀ କରାଯାଉଛି। କାଁ ଭାଁ କିଛି ଜାଗାରେ ଆପଣଙ୍କର 4 କେଜି କରାଯାଉଥିବ, କିନ୍ତୁ ସେ ନେଇ ଏପର୍ଯ୍ୟନ୍ତ କୌଣସି ତଥ୍ୟ ମିଳିନାହିଁ ଯେ କେଉଁ ଡିଷ୍ଟ୍ରିକ୍ଟରେ ଆପଣଙ୍କର 4 କେଜି କଟନୀ ଛଟନୀ କରାଯାଉଛି। କହିବାକୁ ଗଲେ ମୁଖ୍ୟତଃ ଆପଣଙ୍କର ଅଧିକାଂଶ ଡିଷ୍ଟ୍ରିକ୍ଟରେ 3 କେଜି ଯାହାକି କଟନୀ ଛଟନୀ ହେଉଛି। ଦେଖନ୍ତୁ, କାହିଁକି ଆପଣଙ୍କର ଏଥର 3 କେଜି ଯାହାକି କଟନୀ ଛଟନୀ କରୁଛନ୍ତି? ଦେଖନ୍ତୁ, ଏବେ ଯାହାକି ଆପଣମାନେ ଜାଣିଥିବେ, ମିଲର ଏବଂ ଆପଣଙ୍କର ରାଜ୍ୟ ସରକାରଙ୍କ ଭିତରେ ଆପଣଙ୍କର ବୁଝାମଣା ଠିକ୍ସେ ହେଇପାରିନାହିଁ। ଦେଖନ୍ତୁ, ମିଲରଙ୍କର ଯେଉଁ ଦାବି ଗୁଡ଼ିକ ରହିଛି, ସେଇ ଦାବି ଗୁଡ଼ିକ ରାଜ୍ୟ ସରକାର ଯାହାକି ପୂରଣ କରିନାହାନ୍ତି। ସେଥିପାଇଁ ମିଲର ତରଫରୁ ଏମିତି ଯାହାକି କରାଯାଉଥିବାର ସୂଚନା ରହିଛି। ତା ସହିତ ଦେଖନ୍ତୁ, କାହିଁକି ଏମିତି କରାଯାଉଛି ସେ ନେଇ ମଧ୍ୟ ଆଉ ଗୋଟିଏ ତଥ୍ୟ ଯାହାକି ଜଣାପଡ଼ିଛି। ଦେଖନ୍ତୁ, କିଛି ଜାଗାରେ ଆପଣଙ୍କର ଯେଉଁ ମଣ୍ଡି ରହିଛି, କେବଳ କିଛି ଜାଗାରେ ଆପଣଙ୍କର ଦୁଇଟା ତିନିଟା ଆପଣଙ୍କର ମିଲରକୁ ଦିଆଯାଇଛି, କିନ୍ତୁ ଏମିତି କିଛି ଜାଗା ରହିଛି ଯେଉଁ ଜାଗାରେ ଆପଣଙ୍କର ଛୋଟ ଛୋଟ ମଣ୍ଡି ରହିଛି।
ସେଇ ଜାଗାକୁ କେବଳ ଗୋଟିଏ ଆପଣଙ୍କର ମିଲରକୁ ଦିଆଯାଇଛି। ଆଗରୁ ଯେଉଁଟାକି ଆପଣଙ୍କର ଛୋଟ ଜାଗା ହେଇଥିଲେ ମଧ୍ୟ ତିନିଟା ଚାରିଟା ମିଲର ଆସିକି ଧାନଟି ଉଠାଉଥିଲେ। ଏଥର କିନ୍ତୁ ସରକାରଙ୍କ ତରଫରୁ ଗୋଟିଏ ଜାଗାରେ ଆପଣଙ୍କର ଗୋଟିଏ ମିଲର ଆସୁଥିବାର ସୂଚନା ରହିଛି। କିନ୍ତୁ ଆପଣଙ୍କର ଏଇଟା ଅଧିକାଂଶ ଜାଗାରେ ଏମିତି ହେଉନି, କିଛି ଜାଗାରେ ଏମିତି ହେଉଥିବାର ଅପଡ଼େଟ୍ ରହିଛି। ତେବେ ଆପଣମାନେ କନଫର୍ମ ହେଇଗଲେ ଯେ ଓଡ଼ିଶାର ଅଧିକାଂଶ ଡିଷ୍ଟ୍ରିକ୍ଟରେ ଏମିତି ଯାହାକି ଆପଣଙ୍କର କଟନୀ ଛଟନୀ ହେଉଛି, ଯାହାକି 2 କେଜିରୁ ନେଇକି 3 କେଜି ଭିତରେ କଟନୀ ଛଟନୀ ହେଉଥିବାର ସୂଚନା ରହିଛି। ଠିକ୍ ଅଛି, ଏଥିଲା ଆପଣଙ୍କ ପାଇଁ ଧାନ ମଣ୍ଡିକୁ ନେଇ ଗୋଟେ ବଡ଼ ଇନଫର୍ମେସନ୍। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ ଗୋଟେ କମେଣ୍ଟ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଗଭର୍ଣ୍ଣମେଣ୍ଟର ନୂଆ ନୂଆ ଯୋଜନା ଗୁଡ଼ିକର ଇନଫର୍ମେସନ୍ ଗୁଡ଼ିକ ଜାଣିବା ପାଇଁ ଚାହୁଁଥିଲେ ଆମର ଏଇ ଯେଉଁ ଚ୍ୟାନେଲ୍ ରହିଛି, ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରେଗୁଲାରଲି ଦେଖୁଥାନ୍ତୁ।